ମାଛମାନେ ଥାଳିରେ ସଜା ହୋଇଛନ୍ତି। ମାଛମାନେ ବି କଢ଼ାଇରେ ପଡ଼ିଛନ୍ତି।
ଏ ହେଇ ଗୁନି ପଳେଇବ, ସେ ଗେଲେ ହେଇ ପଡୁଛି।
ପଇସା ଦେଲେ କାକା ବାବୁ।
ଚକଲା ଖାଇବ। ନମସ୍କାର, ମୁଁ ଆପଣଙ୍କର ଝିଲି। ଏବେ ଆପଣ ଦେଖିପାରୁଥିବେ କଣ୍ଟିଆ ମାଛ ଭଜା ଚାଲିଛି।
ଆଉ ଆମର ମାଇଁ ଆମର କଣ୍ଟିଆ ଭାଜି ସାରିବେ, ତାପରେ ଆମର ପପେୟା, ଆଳୁ, ବାଇଗଣ, ବିଲାତି ତାକୁ ଗୋଟିଏ ଭଜା ହୋଇଛି। ଆଉ ମାଇଁ କୁହ, କେମିତି ମାଛ ଭାଜୁଛ?
ମାଛ ଭଜା ତ ଶିଖି ନାହିଁ।
କଣ କରୁଛ ନାନା? କିଛି କହୁନାହାନ୍ତି, ରାଗି ଯାଇଛନ୍ତି। ଭାତ ଖାଉଛନ୍ତି। ଏଇଠି ମିଟିଂ ହେଉଛି। ଆମେ ଏବେ ସ୍କୁଲ ଯିବୁ, ପାଠ ପଢ଼ିକି ଆସିଲୁ।
ପାଠ ପଢ଼ତେ ଯିବୁ।
ଆଉ କ୍ଲାସ୍ ବି କରିବୁ।
ବର୍ଷା ବି ଆସିଲାଣି।
ବର୍ଷା ବି ଆସିଲାନି। କ'ଣ କରିବା? ସାଇକେଲ ନେଇକି ଯିବା ନା କ'ଣ କରିବା ସେଟା ବି ଜାଣିପାରୁନେ। ହାଏ ଫ୍ରେଣ୍ଡସ୍, କିଏ ହେଉଛି? ଆପଣ ଆଜି କ'ଣ ଖାଇଛନ୍ତି? ଆମେ ତ ଆଜି ବ୍ରସ୍ କରିନୁ। କିଛି କୁହ।
ଆମ ମାମା ଯିବ ତା ମାମୁଁ ଘରକୁ ବର୍ତ୍ତମାନ।
ମାମୁଁ ଆଜି ଯିବେ। ଗୁନୁ ଆମର ଯିବା ଆଜି ତା ମାମୁଁଙ୍କ ଘରକୁ ବୁଲିବାକୁ। ଟିକେ ଅଧିକ ଟିକେ ଖୁସି ଅଛି।
ଦେଖିବେ ଆଜି ତାଙ୍କର ଆଈ, ମାମୁଁ, ଅଜା, ମାଉସୀ ଆରିକା ସବୁ ଦେଖିବେ ତାକୁ, ସେଇଥିପାଇଁ
ଆଈ, ସିଏ ଆମ କ୍ୟାମେରାକୁ ଗୋଟେ ଲୟ ହେଇଛନ୍ତି, ଭାବୁଛନ୍ତି ଏଇଟା କ'ଣ ହଉଛି।
ସେଇଥିପାଇଁ ସେ ଯିବ। ଯିବ ଆଉ 2 ଦିନ ରହିକି ଆସିବ।
2 ଦିନ ରହିକି ଆସିବେ। ବର୍ଷା ଆସିଛି, ବର୍ଷା ବି ପକଉ। ମୋ ମାଇଁ ରୋଷେଇ କରିଛନ୍ତି। ମାଛମାନେ ଥାଳିରେ ସଜା ହୋଇଛନ୍ତି। ମାଛମାନେ ବି କଢ଼ାଇରେ ପଡ଼ିଛନ୍ତି। ତାଙ୍କୁ ଟିକେ ଆମେ ଟିକେ ନଉଟେଇ ଦବା। ମାଇଁ କହୁଛନ୍ତି ଚେଙ୍କା ଖାଇଛନ୍ତି। କେମିତି ଖାଇଲେ ଚେଙ୍କା? କେମିତି ଲାଗୁଛି ଚେଙ୍କା?
ନିଜେ କେମିତି ଖାଇଲ? ସାଙ୍ଗମାନେ ଦେଖିପାରୁଥିବେ, ଏଠି ମାଛ ଭଜା ଚାଲିଛି। ଏଠି ମାଛ ବି ରହିଛି, ଆହୁରି ଭଜା ଯିବ। ଗେଲି ଆମର ଏବେ ଉଠିଲେ, ବ୍ରସ୍ କରିନାହାନ୍ତି, ମୁହଁ ବି ଧୋଇ ନାହାନ୍ତି, ମୁହଁ ଧୋଇ ନାହାନ୍ତି, ବଦମାସି ହେଉଛନ୍ତି। ଆଉ ଆଜି ଅପା ଯିବେ, ତାଙ୍କ ବାପ ଘରକୁ ଯିବେ। ଗୁନୁ ବି ଆଜି ପଳେଇବ ତାଙ୍କ ଘରକୁ।
ମାମୁଁ ଏବେ ଭାତ ଖାଉଛନ୍ତି। ମାଛ ଭଜା, ପପେୟା ଭଜା, ପଖାଳ ଭାତ। ଆଜି ମାମୁଁ ଘରକୁ ଯିବ।
ମାଛ ଖାଇବୁ ନା ଛୁଆ? ମାଛ ଖାଇବୁ ନା?
ଆଜି ଛୁଆ ଯିବ ମାମୁଁ ଘରକୁ।
ମାମୁଁ ଘରକୁ ଯିବୁ?
ପଖାଳ ଭାତ, ପପେୟା ଭଜା ଖାଇକି ଝିଅ ଆମର ଯିବ ମାମୁଁ ଘରକୁ। ଆଜ୍ଞା।
ଗୁନୁ ଏବେ ମାମୁଁ ଘରକୁ ପଳେଇବେ। ଗୁନୁ, ଏ ଗୁନି, ଗୁନି, ମାମୁଁ ଘରୁ ଯାଇ ଆମକୁ ଭୁଲି ଯିବୁନି। ଗୁନି, ଗୁନି, ଗୁନି ଏବେ କିଛି ବୁଝିପାରୁନାହାନ୍ତି। ଗୁନି, ଗୁନି, ଏ ଗୁନି, ଗୁନି କହୁଛୁ ମତେ କାହିଁ ଯାଉନାହାନ୍ତି, ଗାଡ଼ିରେ କାହିଁ ବସୁନାହାନ୍ତି? ସବୁ ବାହାରିକି ରେଡ଼ି ହେଇଗଲେଣି। ତାଙ୍କ ମାମୁଁ ଏଠି ବସିଛନ୍ତି, ତାଙ୍କ ମାମା ବି ରେଡ଼ି ହେଇଗଲେଣି। ଏବେ ଗାଡ଼ି ଖୋଲିକି ଯିବେ। ଆଉ ଗୁନିକି ଟିକେ ବାଏ ବାଏ କରିଦେବା। ବର୍ଷା ହଉଛୁ, ବର୍ଷା ହେଲେ ବାଟ ରହିଯିବ। ଥାଉ ତ ସେ ଜୁଆରେ। ଏ ହେଇ ଗୁନି ପଳେଇବ, ସେ ଗେଲେ ହେଇ ପଡୁଛି। ଶୁଣା 2 ଦିନ ଦେଖା ହବନି। କେତେ କଳା ବୁରିବେ ଆଉ ଛୁଆଟାର।
ଆମେ ଏତେ କଳା ନାହିଁ ଆମର।
ପଇସା ଦେଲେ କାକା ବାବୁ।
ଚକଲା ଖାଇବ।
10 ଟଙ୍କାରେ 20।
ତାଙ୍କ କାକୁ ଦେଲେ।
ନ ଦେଖିନି ଏପଟ ଏପଟ।
ଗୁନି ହାତରେ ପଇସା ଦିଆଗଲା।
ପଇସା ମିଳିଲା। ଚାଲ ଚାଲ।
ଚକଲା ଖାଇଦବ ସିଏ। ଟାଟା ଟାଟା କରିଦେଲା ସମସ୍ତଙ୍କୁ।
ଟାଟା କରିଦେ।
ଗୋବର ମାର, ଗୋବର ମାର।
ଟାଟା ଟାଟା।
ଏଇ ବାଁ।
ଏଇ ଟାଟା। ଛୁଆ ମୁଣ୍ଡରେ ଏବେ ଗୋବର ଲଗାଯିବ, ଛୁଆ ଉପରେ ନଜର ପଡ଼ିବନି। କଳା ଯଦି କେଡ଼ି ପାଇବ ଅଧିକ ଟିକେ କଳା ବି ମାରିଦବ।
ପୋଛିଦେନି ବୋଲିକି ଅଳ୍ପ ଦେ।
ଲଡ଼ା କିଷଣ। ଏ ଗୁନିଙ୍କ ମୁଣ୍ଡରେ ତୁଳସୀ ପତ୍ର ଦିଆଯିବ, କାହିଁକିନା ନଜର ଟିକେ ନ ଲାଗିବା ପାଇଁ। ହଁ, ମୁଣ୍ଡରେ ତୁଳସୀ ପତ୍ର ଲାଗିଗଲା। ଏଠି ଅପା ପଳେଇଗଲେ, ଆଉ କେବେ ଆସିବେ ତାଙ୍କର କହିନାହାନ୍ତି ତ, ଶୁକ୍ରବାରକୁ ଆସିବେ। ଏପଟ ବଡ଼ ମା ବି ଦେଖିତେ ଆସିଲେ, କହିଲେ ପଳେଇଗଲେ ନା କ'ଣ, କାବେରୀ ପଳେଇଗଲେ, ସେ ବି ଦେଖା କରିବା ପାଇଁ ଆସିଛନ୍ତି। ଗେଲି ଗାଧଉନାହାନ୍ତି, ସ୍କୁଲ ଯାଉନାହାନ୍ତି।
ପଳେଇଯିବ ଖାଲି ଘର ଫାଙ୍କା।
ରାତିକି ହଉଛି ଫୋନ କଲା, ଦେଖେଇଲା, ଫଟୋ ଲୁଚିଲା।
ସମସ୍ତେ ଗୁନି ପଳେଇ ଯିବାରେ ଦୁଃଖ କରିବେ, ଛୁଣିକା ପଳେଇଗଲେ। ସେଠି ତାଙ୍କ ମାମୁଁ ପୁରା ଅସ୍ଥିର ହେଇଗଲେଣି, କେତେବେଳେ ତାଙ୍କ ଘରେ ପହଞ୍ଚିବେ ଆଉ ତାଙ୍କ ଆଈ ତାଙ୍କୁ ଗେଲ କରିବେ। ସରିଗଲାଣି, ସବୁ ପଳେଇଗଲେ, ଏବେ କ'ଣ କରିବା? ଗୁନୁ ତ ପଳେଇଗଲେ, ଆମ ଘରଟା ପୁରା ଫାଙ୍କା ଫାଙ୍କା ଆଉ।
ଫାଙ୍କା ଫାଙ୍କା ହେଇଯିବ, ଯାଇକି ଭିଡ଼ିଓ କଲ୍ କରିକି ଦେଖିବ।
ଏଠି ଜେଜେମାଙ୍କୁ ନମସ୍କାର କଲେ, କାହିଁକିନା ଜେଜେମାଙ୍କ ଆଶୀର୍ବାଦ ରହିଲେ ସବୁ ଭଲ ହେବ। ଆଉ ଏପଟେ ବର୍ଷା ଯେ ହେଇଥିଲା, ପପିଆ ଗଛ ବି ଗଡ଼ି ଯାଇଛି, ଦେଖିପାରୁଥିବେ। ପପିଆ ବହୁତ ହେଇଥିଲା, ନିହାତି 20 କିଲୋ ଆମେ ତୋଳିକି ଖାଇସାରିଲୁଣି। ଆଉ ଆମ ରାସ୍ତା ଦେଖିପାରୁଥିବେ, ରୋଡ଼ ଉପରେ, ରୋଡ଼ ସାଇଡ଼ରେ ଆମ ଘର। ଏପଟେ ଆଜି ବହୁତ ସୁନ୍ଦର ଖରାଟେ କରିଛି। ସ୍କୁଟି ବି ରେଡ଼ି ହେଇଗଲା, ଗୁନୁ ବି ଏଠି ରେଡ଼ି ହେଇଗଲେଣି ତାଙ୍କ ମାମୁଁ ଘରୁ ଯିବେ ବୋଲି। ଗୁନି ଟିକେ ବାଏ ବାଏ କରିଦେବା। ଗୁନି ଖସେଇ ପକେଇଲେ ଆମର ଗୁନୁ ପଇସା ଖସେଇ ପକେଇଲେ, ତାଙ୍କ କାକୁ ଦେଇଥିଲେ। ଆସନ୍ତୁ, ଟାଟା ସମସ୍ତଙ୍କୁ, ଟାଟା। ବହୁତ ଜଲ୍ଦି ଆସିବେ। କେତେ ଗେଲ କରୁଛନ୍ତି ଗୁନୁ। ଗୁନୁ ତ ପଳେଇଗଲେ, ସମସ୍ତେ ମୁହଁ ଶୁଖେଇ ଦେବେ ଏବେ। ବାଟିଏ ବୋଲି ଲୋକ ଦି ଆଡ଼ୁ ଘେରେଇଛନ୍ତି, ଛାଡ଼ୁନାହାନ୍ତି ତାଙ୍କୁ। ହାଇ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବେ କମେଣ୍ଟ କରି କହିବେ, ଲାଇକ୍ ମଧ୍ୟ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହୁଛି, bye bye.
I know you told your friend you're not okay.
ଖୁସି ଅଛନ୍ତି, ତାଙ୍କ ଘରକୁ ଯାଉଛନ୍ତି। ଟାଟା।